ପିଲାମାନେ, ଯଦି ଆମ ପାଇଁ ଏମିତି ପ୍ରଶ୍ନ ଅଛି, 17 ସ୍କୋୟାର ମାଇନସ୍ 15 ସ୍କୋୟାର ରୁଟ୍ ଓଭର ଏବଂ ତାର ମାନ ନିର୍ଣ୍ଣୟ କରିବାକୁ କହିଛି, ତେବେ ଆମେ କ'ଣ କରିବା? ଏମିତି କ୍ୱେଶ୍ଚନ୍ ଦେଖି କେତେବେଳେ ରହିଯିବ ନାହିଁ ପିଲାମାନେ। କ'ଣ କରିବ? ଅତି ସହଜରେ ମାତ୍ର 30 ସେକେଣ୍ଡରେ କ୍ୱେଶ୍ଚନ୍ ଆନ୍ସର ଆମେ ବାହାର କରିଦେବା। ସାଧାରଣତଃ ପିଲାମାନେ କ'ଣ କରନ୍ତି? 17 ସ୍କୋୟାର ବାହାର କରିବେ, ତାକୁ 15 ସ୍କୋୟାର ସହିତ ବିୟୋଗ କରିବେ ଏବଂ ରୁଟ୍ ଓଭର କରି ବାହାର କରିବେ, ଯାହାଫଳରେ ଅଧିକ ସମୟ ପଳେଇ ଯାଉଥିଲା। ଏବେ ଆମେ କ'ଣ କରିବା? ଦେଖ, ଇଏ 17 ସ୍କୋୟାର ମାଇନସ୍ 15 ସ୍କୋୟାର ଅଛି, ମାନେ a square minus b square formula ପଡ଼ିଛି। ଏବେ କ'ଣ କରିବା? A square minus b square, 17 a square minus b square ସୂତ୍ର କ'ଣ? A plus b whole into a minus b। ତେଣୁ 17 ପ୍ଲସ୍ 15 ହୋଲ୍ ଇଣ୍ଟୁ କ'ଣ କଲି? 17 ମାଇନସ୍ 15। ଏବେ କ'ଣ କରିବି? ରୁଟ୍ ଓଭର ଅଛି, 17 ପ୍ଲସ୍ 15 କେତେ? 32। ଏବଂ 17